ବନ୍ଧୁଗଣ, ଏହିମାନେ ଆପଣଙ୍କୁ କରିଥାନ୍ତି ଧନୀ। ଗାଈ, କୁକୁର, କାଉ, ପାରା ଏବଂ ଜନ୍ଦା ପିମ୍ପୁଡ଼ି। କିପରି ଏବଂ କ'ଣ କଲେ ଧନ, ସୁଖ, ସମୃଦ୍ଧି ପ୍ରାପ୍ତି ହେବା ସହିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଗ୍ରହଦୋଷ ଦୂର ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆମର ପୂର୍ବପୁରୁଷମାନେ ଏମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ପାଳିଥାନ୍ତି ଏବଂ ସେବା ମଧ୍ୟ କରିଥାନ୍ତି। ବିଶେଷ କରି ଶ୍ରାଦ୍ଧ ଏବଂ ପର୍ବପର୍ବାଣୀରେ ଏମାନେ ଯଦି ସମର୍ପିତ ଖାଦ୍ୟ ଖାଇ ଦେଇଥାନ୍ତି, ତେବେ ତାହା ପିତୃପୁରୁଷ ପାଇଗଲେ ବୋଲି ଅନୁଭବ କରି ଖୁସି ହୋଇଥାନ୍ତି। କେହି ମାନନ୍ତୁ ଅବା ନ ମାନନ୍ତୁ, ମଣିଷର ଜୀବନରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିଥାଏ। ଯଦି ସଦ୍ଭାବନା ଏବଂ ବିଶ୍ୱାସର ସହକାରେ ଏହି କାର୍ଯ୍ୟ କରାଯାଏ, ତେବେ ନିଶ୍ଚିନ୍ତ ସୁଫଳ ମିଳିଥାଏ। ନମ୍ବର 1, କାଉ ମନୁଷ୍ୟର ଏକ ବନ୍ଧୁ। କାରଣ ପରିବେଶ ସଫାସୁତୁରା ରଖିବାରେ କାଉର ବହୁତ ଅବଦାନ ଥାଏ ଏବଂ ଶନିଦେବଙ୍କର ମଧ୍ୟ ବାହନ ଅଟେ। ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଅଟେ। କାଉକୁ ଭୋଜନ ଦେବା ଏବଂ ସନ୍ତୁଷ୍ଟ କରିବା ସାକ୍ଷାତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସହିତ ସମାନ ହୋଇଥାଏ। ବନ୍ଧୁଗଣ, ପ୍ରତିଦିନ ଯଦି କାଉକୁ କିଛି ଖାଦ୍ୟ ଦିଅନ୍ତି, ଯେପରିକି କ୍ଷୀରି, ପୁରୀ, ମିଠା ରୁଟି, ଚାଉଳ, ଡାଲି, ସେଓ, ବିସ୍କୁଟ, ପଣାପଣି, ଏହିପରି ଅନେକ ପ୍ରକାରର ଖାଦ୍ୟ ଦେଇ କାଉକୁ ସନ୍ତୁଷ୍ଟ କରିବାର ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ପ୍ରତିଦିନ ଏହି ପ୍ରକାରର ସେବା କାଉର କରାଯାଏ, ତେବେ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ। ଏହିମାନଙ୍କ ସେବା ଯୋଗୁଁ ନିଶ୍ଚିନ୍ତ ଶୁଭଙ୍କର ହୋଇଥାଏ। ଜୀବନରେ ଧନ, ସୁଖ, ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଯେଉଁମାନେ କିଛି ସଞ୍ଚୟ କରିପାରନ୍ତି ନାହିଁ, ସେମାନେ ଭଲ ସଞ୍ଚୟ ମଧ୍ୟ କରିଥାନ୍ତି। ପ୍ରତିଦିନ ଜୀବନ ଜୀବିକାରେ ବା ରୋଜଗାରରେ ଉନ୍ନତି ଦେଖାଦେଇଥାଏ ଏବଂ ନୂତନ କର୍ମ ବ୍ୟବସାୟର ପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ପ୍ରଥମେ କ୍ଷୀରି ବିଷୟରେ କହିଲି। ବନ୍ଧୁଗଣ, କ୍ଷୀରି ଏବଂ ଚାଉଳର ମିଶ୍ରଣ ହେଉଛି ଶୁକ୍ର ଗ୍ରହଙ୍କର ପ୍ରତୀକ। ଏଣୁ ପ୍ରତ୍ୟେକ ଅମାବାସ୍ୟା କିମ୍ବା ଶନିବାର ଦିନ ଯଦି କାଉକୁ କ୍ଷୀରି ଖାଇବାକୁ ଦିଆଯାଏ, ତେବେ ଶନିଦେବଙ୍କ ସମେତ ଶୁକ୍ର ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ଗୃହସ୍ଥ ଜୀବନ ଧନ ଏବଂ ସୁଖ ସମୃଦ୍ଧିରେ ଭରି ଯାଇଥାଏ ଏବଂ ବଂଶ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ବନ୍ଧୁଗଣ, ସେହିପରି ଲୁଣିଆ ଖାଦ୍ୟ ଯେପରି ସେଓ, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯାଏ, ତେବେ ରାହୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ରାହୁଦଶା, ମହାଦଶା କ୍ଷୟ ହୋଇଯାଇଥାଏ ଏବଂ ରୋଗ, ଋଣ, ଶତ୍ରୁ ମଧ୍ୟ ନାଶ ହୋଇଯାଇଥାଏ। ଏଣୁ ରାହୁକେତୁ ଶନିଙ୍କର ଯଦି ଦଶା, ମହାଦଶା, ଅନ୍ତର୍ଦଶା ଦ୍ୱାରା ଜୀବନରେ କିଛି ନକାରାତ୍ମକତା ଦେଖିବାକୁ ମିଳୁଥାଏ, ଦୁଃଖ ଦୁର୍ଦ୍ଦଶା, ଋଣଗ୍ରସ୍ତ ହେବା, ରୋଗ ଦେଖାଦେବା, ଶତ୍ରୁ ବୃଦ୍ଧି ହେବା, ଏହି କ୍ଷେତ୍ରରେ କାଉକୁ ଲୁଣିଆ ସେଓ, ବିସ୍କୁଟ ଆଦି ଖାଦ୍ୟ ଦେବା ଦ୍ୱାରା ଏହି ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ବନ୍ଧୁଗଣ, ଘରର ପ୍ରଥମ ତିଆରି ରୁଟି ଯଦି କାଉକୁ ଖାଇବାକୁ ଦିଆଯାଏ, ତେବେ ସୂର୍ଯ୍ୟ ଏବଂ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଆଗମନ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଯଦି ତେଲ ପକାଇ ରୁଟିକୁ ସେକି ଯଦି କାଉକୁ ଖାଇବାକୁ ଦିଆଯାଏ, ତେବେ ଶନି, ରାହୁ ଏବଂ କେତୁଙ୍କର କୁପ୍ରଭାବ ଦୂର ହୋଇଥାଏ ଏବଂ ତାଙ୍କ ଜନିତ ଘଟୁଥିବା ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ଜୀବନରେ ସମାଧାନ ହୋଇଥାଏ। ଯଦି ମିଠା ବୁନ୍ଦି କାଉକୁ ଖାଇବାକୁ ଦିଆଯାଏ, ତେବେ ବୁଧ ଏବଂ ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଦୁର୍ଘଟଣା, ଦୁଃଖ, ଋଣ ଏବଂ ସମ୍ମାନ ହାନିରୁ ମଧ୍ୟ ମୁକ୍ତି ମିଳିଥାଏ। ଜୀବନ ପୁଣି ଥରେ ସୁଖ ସମୃଦ୍ଧିରେ ଭରିଯାଇଥାଏ, ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହା ସହିତ ମୁଖ୍ୟ ହେଉଛି ପାଣି। ଯଦି ଏତେ ପ୍ରକାରର ଖାଦ୍ୟ ଦେଇ ଯଦି ପାଣି ନ ଦିଆଯାଏ, ତେବେ କିଛି ଖରାପ ପ୍ରଭାବ ମଧ୍ୟ ଜୀବନରେ ପଡ଼ିଥାଏ। ଏଣୁ କାଉକୁ ଖାଇବାକୁ ଦେଇସାରିଲା ପରେ ପାଣି ପିଇବାକୁ ଦେଲେ ଜୀବନରେ ଅନେକ ଗୁପ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ନମ୍ବର 2, କଳା କୁକୁର। କଳା କୁକୁର ହେଉଛି କାଳ ଭୈରବଙ୍କର ବାହନ। ଏଣୁ ଯଦି କଳା କୁକୁରକୁ କିଛି ଖାଦ୍ୟ ଦିଆଯାଏ, ତେବେ ବହୁତ ପ୍ରକାରର ଶୁଭ ଫଳ ମିଳିଥାଏ। ପ୍ରତିଦିନ ଅବା ପ୍ରତ୍ୟେକ ଶନିବାର ଏବଂ ଅମାବାସ୍ୟାରେ ଯଦି ରୁଟି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯାଏ, ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତେଲରେ ସେକା ହୋଇଥିବା ରୁଟି ଯଦି କଳା କୁକୁରକୁ ଖାଇବାକୁ ଦିଆଯାଏ, ତେବେ ଶନି, ରାହୁ, କେତୁ ସମସ୍ତ ପ୍ରକାରର ଦଶା, ମହାଦଶା, ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ନମ୍ବର 3, ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ି ହେଉଛନ୍ତି ଅତି ପରିଶ୍ରମୀ ଜୀବ। ସେମାନେ ସର୍ବଦା ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି। ଏହି ଜନ୍ଦା ପିମ୍ପୁଡ଼ି ଆମ ନଜରରେ ଆସିଲେ ଆମେମାନେ ଅଣଦେଖା କରିଦେଇଥାଉ ଅବା ପାଦରେ ଦଳି ଦେଇଥାଉ। କିନ୍ତୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି, ଯଦି ଜନ୍ଦା ପିମ୍ପୁଡ଼ିକୁ ଚିନି, ଗୁଡ଼ ଇତ୍ୟାଦି ଖାଇବାକୁ ଦିଆଯାଏ, ତେବେ ଭାଗ୍ୟ ଉଦୟ ହୋଇଥାଏ। ଏହାଦ୍ୱାରା ମଧ୍ୟ ଶନି, ରାହୁ, କେତୁ ଗ୍ରହ ଶାନ୍ତି ହେବା ସହିତ ଜୀବନରେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଋଣମୁକ୍ତ କରିଥାଏ ଏବଂ ରୋଜଗାରରେ ଉନ୍ନତି ମଧ୍ୟ ଦେଖାଦେଇଥାଏ। ପ୍ରତିଦିନ ଜନ୍ଦା ପିମ୍ପୁଡ଼ିଙ୍କୁ ଖାଦ୍ୟ ଦେବା ଶାସ୍ତ୍ରମତ ହୋଇଥାଏ। ନମ୍ବର 5, ପାରା। ପାରା ସାଧାରଣତଃ ଦୁଇ ପ୍ରକାରର ହୋଇଥାନ୍ତି, ଦେଉଳିଆ ପାରା ଏବଂ ଧଳା ପାରା। ତେବେ ପାରା ଯେଉଁ ରଙ୍ଗର ବା ଯେଉଁ ପ୍ରକାରର ହୁଅନ୍ତୁ ନା କାହିଁକି, ମଣିଷର ବନ୍ଧୁ ହୋଇଥାଏ। ପାରା ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ହୋଇଥାନ୍ତି। ଏଣୁ ଘରେ ପାରା ଆସି ରହିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏଣୁ ପାରାକୁ ପ୍ରତିଦିନ ଦାନା ଦେବା, ଖାଦ୍ୟ ଦେବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୁଧ ଏବଂ ରାହୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ, ଯାହାଫଳରେ ମନୁଷ୍ୟକୁ କୁକର୍ମରୁ ମଧ୍ୟ ନିବୃତ୍ତ କରାଇଥାଏ ଏବଂ ଜୀବନରେ ଧନ ସୁଖ ସମୃଦ୍ଧି ବୃଦ୍ଧି କରାଇଥାଏ। ନମ୍ବର 6, ଗାଈ। ଗାଈ ଏଥିପାଇଁ ପୂଜନୀୟ ନୁହେଁ କି ସେ କ୍ଷୀର ଦେଇଥାଏ, ବରଂ ଏଥିପାଇଁ ପୂଜନୀୟ ସେ ଅତ୍ୟନ୍ତ ପବିତ୍ର, ତାର ମଳମୂତ୍ର ପବିତ୍ର ଅଟେ। ଘରକୁ ଗାଈର ମଳରେ ପବିତ୍ର କରାଯାଇଥାଏ। ମୂତ୍ରରେ ମଧ୍ୟ ଅନେକ ପ୍ରକାରର ରୋଗ ଦୂର ହୋଇଥାଏ। କ୍ଷୀର, ଦହି, ଘିଅ ଅମୃତରେ ମଧ୍ୟ ଗଣତି ହୋଇଥାଏ। ଗାଈର ଶରୀରରେ ସମସ୍ତ ଦେବତା ବାସ କରିଥାନ୍ତି। ଏଣୁ ଗାଈ କେବେ ବି ଅଶୁଭ ହୋଇନଥାଏ, ବରଂ ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି ଯଦି କୌଣସି ଜାଗାରେ ଘର କରିବାକୁ ଥିଲେ, ସେହି ଜାଗାରେ ଯଦି 15 ଦିନ ପାଇଁ ଗାଈ ବାଛୁରୀକୁ ବାନ୍ଧି ଦିଆଯାଏ, ସେହି ଜାଗା ପବିତ୍ର ହୋଇଥାଏ ଏବଂ ସେହି ଜାଗାରେ ଯେକୌଣସି ଦୋଷ ଥାଏ, ସେ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଏଣୁ ଗାଈକୁ ଯଦି ପ୍ରତିଦିନ ଘରର ପ୍ରଥମ ରୁଟି କିମ୍ବା ଭାତ ଖାଇବାକୁ ଦିଆଯାଏ, ତେବେ ଅନେକ ସୁଫଳ ମିଳିଥାଏ। ଏହାଦ୍ୱାରା ଘରେ ଧନ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଗାଈକୁ ଖାଇବାକୁ ପ୍ରତିଦିନ ଯଦି ଦେବାର ସକ୍ଷମ ନ ହୁଅନ୍ତି, ତେବେ ପ୍ରତ୍ୟେକ ଶନିବାର 21 କେରା ଦୁବଘାସ ସହିତ 21ଟି ଅରୁଆ ଚାଉଳ ମିଶାଇ ଖାଇବାକୁ ଦେଲେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ରାହୁକେତୁ ଶନିଦଶା ଦୂର ହୋଇଥାଏ। ଋଣ, ରୋଗ, ଶତ୍ରୁ ନାଶ ଯାଇଥାନ୍ତି ଏବଂ ରୋଜଗାରରେ ଏବଂ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ଏକ ନିରାଶ ମଣିଷ ସୁଖ ସମୃଦ୍ଧିର ଅଧିକାରୀ ହୋଇଥାଏ। ନମ୍ବର 7, ମାଛ ଏବଂ କଇଁଛ। ମାଛ ଏବଂ କଇଁଛ ଏମାନେ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଅବତାର। ଏଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଶନିବାର ଏବଂ ରବିବାର ଛୋଟ ଛୋଟ ଅଟାର ଗୁଳାକୁ ଯଦି ଖାଇବାକୁ ଦିଆଯାଏ, ତେବେ ମଣିଷର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ରୋଗ ଦୂର ହୋଇଥାଏ। ବୈବାହିକ ଜୀବନରେ ସୁଧାର ଆସିଥାଏ ଏବଂ ଶନିଦଶା ମହାଦଶା ଦୂର ହୋଇଥାଏ। ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶେଷରେ ହେଉଛି ଷଣ୍ଢ ବା ବୃଷଭ। ଠିକ୍ ସେହିପରି ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଶନିବାର, ସୋମବାର କିମ୍ବା ପ୍ରତ୍ୟେକ ଚତୁର୍ଦ୍ଦଶୀ ଅମାବାସ୍ୟାରେ ଷଣ୍ଢକୁ କିଛି ଖାଇବାକୁ ଦେଲେ ମଣିଷର ସମସ୍ତ ଦୁଃଖ ଦୁର୍ଦ୍ଦଶା କଷ୍ଟ ଦୂର ହୋଇଥାଏ। ରୋଗ କଷ୍ଟ, ଧନ କଷ୍ଟ, ଶତ୍ରୁ କଷ୍ଟ ଏହିପରି ଯାବତୀୟ କଷ୍ଟ ଦୂର ହୋଇଥାଏ। ଏହା ସହିତ ଧର୍ମ ଏବଂ ଶିବଙ୍କର ମଧ୍ୟ ଅପାର କୃପା ପ୍ରାପ୍ତି ହୋଇଥାଏ।
ଏଣୁ ବନ୍ଧୁଗଣ, ଏମାନଙ୍କୁ ନିଶ୍ଚିନ୍ତ ଖାଇବାକୁ ଦେବା ଉଚିତ ହୋଇଥାଏ ଏବଂ ଏମାନଙ୍କୁ ଖାଇବାକୁ ଦେଲେ ଅନେକ ପୁଣ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ଏମାନଙ୍କୁ ଖାଇବାକୁ ଦେବାର ପୁଣ୍ୟ କେବେ ବ୍ୟର୍ଥ ଯାଇନଥାଏ। ଏମାନଙ୍କୁ ଖାଇବାକୁ ଦେବାର ପୁଣ୍ୟ ଜୀବନ ସାରା ନିଜର ସାଥୀ ହୋଇ ରହିଥାଏ। ଏମିତିକି ଜୀବନର ଶେଷ ପର୍ଯ୍ୟନ୍ତ ଏମାନଙ୍କର ଆଶୀର୍ବାଦ, ଏମାନଙ୍କର ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ପାଖରେ ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।